ଆଜିର ପ୍ରଭାତରେ ପ୍ରଭୁ ପ୍ରିୟ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପିତାଙ୍କୁ ଧନ୍ୟବାଦ ଦିଏ। ଆଜିର ମର୍ଣ୍ଣିଂ ପ୍ରେୟାର, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କୁହନ୍ତି, ତୁମେମାନେ ମୋ ଠାରେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଏବଂ ତୁମମାନଙ୍କ ମଧ୍ୟରେ ଯଦି କ'ଣ କେହି ଦୁଃଖିତ ଅଛି, ରୋଗରେ ଅଛି, ବେମାରରେ ଅଛି, ଅଭାବରେ ଅଛି, ପରିସ୍ଥିତିରେ ଅଛି, ତେବେ ସେମାନେ ମୋ ନିକଟରେ ଆଣ୍ଠୁପାତି ପ୍ରାର୍ଥନା କରନ୍ତୁ, ଆମେ ସେମାନଙ୍କୁ ସୁସ୍ଥତା ଦେବା ବୋଲି କହିଛନ୍ତି। ତେଣୁ ଆମେ ତାହାଙ୍କଠାରେ ପ୍ରାର୍ଥନା କରିବା ଆମମାନଙ୍କର ରୋଗ ନିମନ୍ତେ, ଆମମାନଙ୍କର ଅଭାବ ନିମନ୍ତେ, ଆମମାନଙ୍କର ଅସୁବିଧା ନିମନ୍ତେ। ଆଉ ମଧ୍ୟ ସେ ଯାକୁବ ପୁସ୍ତକରେ କୁହନ୍ତି, ଯଦି ତୁମମାନଙ୍କ ମଧ୍ୟର କ'ଣ କେହି ଆନନ୍ଦିତ ଅଛି, ସୁଖରେ ଅଛି, ତେଣୁ ସେ ମୋ ନିମନ୍ତେ ଗୀତ ଗାନ କର ବୋଲି କହିଅଛନ୍ତି। ତେଣୁ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ମହିମା କରିବା ଆମର କର୍ତ୍ତବ୍ୟ। ସେଥିପାଇଁ ସେ ଆମ ଜଗତକୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ବହୁମୂଲ୍ୟ ନାମରେ ତାଙ୍କୁ ପ୍ରାର୍ଥନା ମାଧ୍ୟମରେ, ଗୀତ ମାଧ୍ୟମରେ ଏବଂ ବାକ୍ୟ ମାଧ୍ୟମରେ ତାହାଙ୍କର ଗୌରବ ପ୍ରଶଂସା କରିବା। ତେଣୁ ସମସ୍ତେ ଆମେ ତାହାଙ୍କର ମହିମା କରିବା। Hallelujah, hallelujah, hallelujah. ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ଇଚ୍ଛା ସଫଳ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନଙ୍କର ପ୍ରତ୍ୟେକ ଆପଣା ଆପଣାର ପାପକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କ୍ଷମା କର। ଆମେ ଯେମିତି ପ୍ରତ୍ୟେକ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ଆମମାନଙ୍କୁ ସେମିତି କ୍ଷମା କରିଦିଅନ୍ତୁ। ଆମମାନଙ୍କୁ ପରୀକ୍ଷାରେ ଆଣନ୍ତୁ ନାହିଁ, ଆମମାନଙ୍କୁ ମନ୍ଦତାରୁ ଦୂରେ ରଖନ୍ତୁ। ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ଗୌରବ ଯୁଗେ ଯୁଗେ ରହୁ। ଆମେନ୍। ହେ ଆମମାନଙ୍କର ପ୍ରିୟମୟ ସ୍ୱର୍ଗସ୍ଥ ପିତା, କୃପାମୟ, ଦୟାମୟ, କ୍ଷମାମୟ ଜୀବିତ ପରମେଶ୍ୱର, ଆଜିର ପ୍ରଭାତରେ ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବିନତି କରୁଅଛୁ। ତୁମେ ଆମମାନଙ୍କୁ କହିଅଛ, ଯେ ମୋ ଠାରେ ପ୍ରାର୍ଥନା କରେ, ଯେ ମୋ ଠାରେ ବିଶ୍ୱାସ କରେ, ତାହାଙ୍କୁ ଆମେ ସୁସ୍ଥତା ଦେବୁ, ତାହାଙ୍କୁ ଆମେ ଉଦ୍ଧାର କରିବୁ ବୋଲି ତୁମେ କହିଛ ପରମେଶ୍ୱର ପ୍ରଭୁ। ତେଣୁ ଆଜିର ଦିନରେ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ମୋ ମଧ୍ୟରେ ରହୁଥିବା ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ବେମାର, ବିଭିନ୍ନ ପ୍ରକାର ଅସୁସ୍ଥତା, ମନରେ ଶାନ୍ତି ଆସୁ, ଦେହରେ ବଳ ଆସୁ ଏବଂ ମୋର ସମସ୍ତ କାର୍ଯ୍ୟ କରିବା ପାଇଁ ଯେମିତି ସାହସ ଆସୁ, ସେଥିପାଇଁ ଯୀଶୁଖ୍ରୀଷ୍ଟ ତୁମେ ମୋତେ ସାହାଯ୍ୟ କରିବ ବୋଲି ମୋର ଆଶା ବିଶ୍ୱାସ ରହିଅଛି ପରମେଶ୍ୱର ପ୍ରଭୁ। ମୁଁ ଯେମିତି ନିଜକୁ ସୁସ୍ଥ ରହିବି ଏବଂ ନିଜର ମନକୁ ସୁସ୍ଥ ରଖିବି ଏବଂ ନିଜ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମୁଁ ଯେମିତି ଅନ୍ୟାନ୍ୟ ସାଙ୍ଗସାଥି, ବନ୍ଧୁବର୍ଗ, ବାପା ମା' ସମସ୍ତଙ୍କର ସ୍ନେହ ଶ୍ରଦ୍ଧା କରିପାରିବି, ସେମାନଙ୍କର ମୁଁ ସୁସ୍ଥତା କରିପାରିବି, ସେମାନଙ୍କୁ ମୁଁ ଭଲ ପାଇପାରିବି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛି ପରମେଶ୍ୱର ପ୍ରଭୁ। Hallelujah, hallelujah, hallelujah. ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ଇସ୍ରାଏଲ ରାଜା ପ୍ରଭୁ, ଯାକୁବଙ୍କ ବଂଶର ପ୍ରଭୁ, ତୁମେ ପ୍ରଥମ ଜାତ ପ୍ରଭୁ। ତୁମ ଦ୍ୱାରା ସ୍ୱର୍ଗ ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ହେଲା, ତୁମ ଦ୍ୱାରା ସମସ୍ତ ପ୍ରାଣୀ ଜଗତକୁ ସୃଷ୍ଟି କଲ, ସମସ୍ତ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସମୂହ ପ୍ରାଣୀଙ୍କୁ ତୁମେ ସୃଷ୍ଟି କଲ। ଏ ଜଳ, ଲତା, ପାହାଡ଼, ପର୍ବତ ସମସ୍ତଙ୍କୁ ତୁମେ ସୃଷ୍ଟି କଲ ପିତା, ଆମମାନଙ୍କୁ ସୃଷ୍ଟି କଲ ପିତା। ଆମମାନଙ୍କ ହୃଦୟରେ ତୁମେ ଆତ୍ମା ରୂପରେ ତୁମେ ବସବାସ କରିଅଛ ପିତା, କିନ୍ତୁ ତୁମେ ଆମମାନଙ୍କୁ ପବିତ୍ର ଆତ୍ମା ଆମକୁ ପ୍ରକାଶିତ କରିବା ପାଇଁ ମନରେ, ହୃଦୟରେ ଏବଂ ଜୀବନରେ ତାହାକୁ ପ୍ରକାଶିତ କରିବାର ଶକ୍ତି ପ୍ରଦାନ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛୁ ପରମେଶ୍ୱର ପ୍ରଭୁ। ହେ ଦେବମୟ, କୃପାମୟ, ଆନନ୍ଦମୟ ପରମେଶ୍ୱର ପ୍ରଭୁ, ତୁମେ ହିଁ ଆମମାନଙ୍କୁ ପରିତ୍ରାଣ ଦେବା ପରମେଶ୍ୱର, ତୁମେ ହିଁ ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର, ତୁମେ ହିଁ ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ସୁସ୍ଥ କରିବା ପରମେଶ୍ୱର ପ୍ରଭୁ। ତୁମେ ଯେ ଆରୋଗ୍ୟଦାତା, ତୁମେ ବୁଦ୍ଧିଦାତା, ତୁମେ ସିଦ୍ଧିଦାତା, ତୁମେ ମଙ୍ଗଳଦାତା ପିତା ପରମେଶ୍ୱର। ତୁମର ସନ୍ତାନମାନଙ୍କୁ ପ୍ରଭୁ, ତୁମର ଶିଷ୍ୟମାନଙ୍କୁ ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ପ୍ରଭୁ, ତୁମର ବିଶ୍ୱାସ ଅନୁଯାୟୀ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଛୁ ପରମେଶ୍ୱର ପ୍ରଭୁ। ହେ ଆମମାନଙ୍କର ଜୀବିତ ପରମେଶ୍ୱର ପ୍ରଭୁ, ଆଜିର ଦିନରେ ପ୍ରଭୁ ଯେଉଁ ଲୋକମାନେ ଏ ଭିଡ଼ିଓକୁ ଦେଖୁଅଛନ୍ତି ପ୍ରଭୁ, ଯେଉଁ ଭାଇ ଓ ଭଉଣୀମାନେ ପ୍ରଭୁ ଏହାକୁ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କର ମନରେ, ସେମାନଙ୍କର ଶରୀରରେ ସୁସ୍ଥତା ଫେରାଇ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଛି ପରମେଶ୍ୱର ପ୍ରଭୁ। ସେମାନଙ୍କର ଭାବନାକୁ ପ୍ରଭୁ, ସେମାନଙ୍କର ଜୀବନକୁ ପ୍ରଭୁ, ସେମାନଙ୍କର ସମ୍ପୂର୍ଣ୍ଣ ଶରୀରକୁ ପ୍ରଭୁ ସୁସ୍ଥତାରେ ପରିବର୍ତ୍ତନ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛି ପରମେଶ୍ୱର ପ୍ରଭୁ। ତୁମ୍ଭେ ଆମମାନଙ୍କୁ କହିଅଛ, ତୁମମାନଙ୍କ ମଧ୍ୟରେ କ'ଣ କେହି ଯଦି ଦୁଃଖିତ ଅଛି, ରୋଗରେ ପୀଡ଼ିତ ଅଛି, ତେଣୁ ସେ ମୋଠାରେ ପ୍ରାର୍ଥନା କରୁ, ଆମେ ତାହାଙ୍କୁ ସୁସ୍ଥତା ଦେବା ବୋଲି ତୁମେ କହିଅଛ ପରମେଶ୍ୱର ପ୍ରଭୁ। ଏବଂ ଆମକୁ ମଧ୍ୟ ପୁଣି ଯିମିରୀୟ ପୁସ୍ତକରେ ତୁମେ କହିଅଛ, ତୁମେମାନେ ଆମମାନଙ୍କଠାରେ ପ୍ରାର୍ଥନା କର, ଆମ୍ଭେମାନେ ତୁମମାନଙ୍କୁ ପ୍ରତି ଉତ୍ତର ଦେବା ବୋଲି ତୁମେ କହିଛ ପରମେଶ୍ୱର ପ୍ରଭୁ। ଆହେ ଆମର ଦୟାମୟ କ୍ଷମାମୟ ସ୍ୱର୍ଗସ୍ଥ ପିତା, ତୁମେ ଯେ ଆମମାନଙ୍କୁ କହୁଅଛ, ତୁମର ପ୍ରତ୍ୟେକ କାର୍ଯ୍ୟକୁ ମୁଁ ଜାଣେ, ତୁମର ପ୍ରତ୍ୟେକ ଖାଇବା ପିଇବା ଉଠିବା ବସିବା ସମସ୍ତ ବିଷୟକୁ ମୁଁ ଜାଣେ। ତେଣୁ ତୁମେ ମୋଠାରେ ବିଶ୍ୱାସ କର ଏବଂ ଯେଉଁମାନେ ମୋଠାରେ ବିଶ୍ୱାସ କରିବେ, ମୁଁ ସେମାନଙ୍କୁ ଉଦ୍ଧାର କରିବି, ସେମାନଙ୍କୁ ସୁସ୍ଥତା ଦେବି ଏବଂ ସେମାନଙ୍କର ଅଭାବକୁ ପୂରଣ କରିବି ଏବଂ ସେମାନଙ୍କର ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ କ୍ଷେତ୍ରରେ ତାହାକୁ ସମ୍ପୂର୍ଣ୍ଣ ରୂପେ ତାହାକୁ ସୁସ୍ଥତା ପ୍ରଦାନ କରିବେ ବୋଲି ତୁମେ କହିଛ ପରମେଶ୍ୱର ପ୍ରଭୁ। ତେଣୁ ଆମେ ଯାହା ଆଜି ଆପଣଙ୍କର ବିଶ୍ୱାସ କରି ଭରସା କରି ବଞ୍ଚିଛୁ ପିତା, ତେଣୁ ଆମର ଯେଉଁ ପ୍ରାର୍ଥନା ବ୍ୟର୍ଥ ନ ହେବ, ସେଥିପାଇଁ ପିତା ପବିତ୍ର ନାମରେ ଆମକୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ହାଲେଲୁୟା, ଆମେନ୍।